ହେଲ୍ଲୋ ପିଲାମାନେ, ମୁଁ ଶିବା ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରାଇଟ୍ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆରେ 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 ଆରେ, ଏଗୁଡ଼ିକ କ'ଣ ସବୁ? ତ ପିଲାମାନେ, ଏଇସବୁ ପିକ୍ଚରକୁ ଦେଖି ତୁମେ ଜାଣି ଦେଇଥିବ କି ଆଜି କେଉଁ ବିଷୟରେ ପଢ଼ା ହେବ। ତ ପିଲାମାନେ, ଆଜି ଆମେ ପଢ଼ିବା ପରିବେଶ ବିଜ୍ଞାନର ପ୍ରଥମ ପାଠର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ତ ଆମେ ପଢ଼ି ନେବା, ଚାଲ। ତ ଦେଖ ପିଲାମାନେ, ଆଜି ଆମେ ପରିବେଶ ବିଜ୍ଞାନର ପ୍ରଥମ ପାଠ ପଢ଼ିବା ସାମାଜିକ ଶୃଙ୍ଖଳାର। ଦେଖ ପିଲାମାନେ, ଆମେ ତା ପୂର୍ବରୁ ପ୍ରଥମ ପାଠ ପଢ଼ି ସାରିଛନ୍ତି। ତ ଏଠି କେତେ ଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ଦିଆଯାଇଛି, ଏଗୁଡ଼ିକୁ ତୁମେ ପଢ଼ି ନେବ। ଏଗୁଡ଼ିକୁ ପଢ଼ା ହେଇସାରିଛି ତୁମକୁ। ଏଠି କେତେ ଗୁଡ଼ିଏ ଅପରାଧ ନିରାକରଣ ଉପାୟ ଗୁଡ଼ିକ ଦେଇଛି, ତ ସେଗୁଡ଼ିକୁ ତୁମେମାନେ ସବୁ ପଢ଼ି ନେବ। ତ ପିଲାମାନେ, ଚାଲ ଆମେ MCQ ଆଜି ଆରମ୍ଭ କରିବା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, କେତେ ଗୁଡ଼ିଏ ପ୍ରଶ୍ନ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଅପରାଧ ନିରାକରଣ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଦେଖ ପିଲାମାନେ, ଅପରାଧ ନିରାକରଣରେ, ଅପରାଧ ରୋକିବାରେ ଯୋଉ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ସେ ଅପରାଧକୁ ରୋକିବାର ବ୍ୟବସ୍ଥା ହେଇଥିବ, କିନ୍ତୁ ସେ ଅପରାଧ ବା ଉତ୍ତେଜନା ସୃଷ୍ଟି ହେଇପାରେ। ଦେଖ କ'ଣ ନା, ଅପରାଧକୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦିଆଯିବା ଉଚିତ। ଏଇଟା ବି ଠିକ। ଯେଉଁ ଅପରାଧୀ ଥିବ ତାକୁ ଦଣ୍ଡ ଦିଆଯିବା, କଠୋର ଦଣ୍ଡ ଦିଆଯିବା ଉଚିତ। ନିଶାଦ୍ରବ୍ୟ ସେବନ ଶରୀର ପ୍ରତି କ୍ଷତିକାରକ, ଏହି ବିଷୟରେ ସଚେତନତା ଦରକାର। ଇଏ ମଧ୍ୟ ଠିକ। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ବିଷୟବସ୍ତୁକୁ ନେଇ ନାଟକ ଓ ପଥପ୍ରାନ୍ତ ନାଟକ ପ୍ରଦର୍ଶନ, ଇଏ ମଧ୍ୟ ଠିକ। ତେବେ ଦେଖ, ଅପରାଧକୁ ଧରି ପୋଲିସ ଅମାନୁଷିକ ପ୍ରହାର କରିବା ଉଚିତ, ଇଏ ଭୁଲ ହେଇଥାଏ। ତ ଆମେ ଏଇ ପ୍ରଶ୍ନର ଉତ୍ତର ଅପସନ୍ ନମ୍ବର ଡି ହେବ। ଦେଖ ପିଲାମାନେ, କିପରି ଅପରାଧକୁ ଧରି, ଅପରାଧକୁ ତ ପୁଲିସ ଧରିଥାଏ, ତା ସହିତ କ'ଣ ଅମାନୁଷିକ ପ୍ରହାର କରିବା ଉଚିତ? କେବେ ହେଲେ ଉଚିତ ନୁହେଁ। ଅପରାଧକୁ ଧରି ଅମାନୁଷିକ ପ୍ରହାର କରିବା ଉଚିତ ନୁହେଁ। ତ ଏଠି ଆମର ଅପସନ୍ ନମ୍ବର ଡି ହେବ। ଦେଖ, ସେହିପରି ମୁଁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ରେ ଟିକ୍ ଦେଇଦେଇଛି, ସେଗୁଡ଼ିକୁ ଆମେ ପଢ଼ିନେବା। ଆଉ ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ରେ ଟିକ୍ ଦିଆଯାଇ ନାହିଁ, ସେଗୁଡ଼ିକ କ'ଣ, ସେଗୁଡ଼ିକୁ ତୁମେ ନିଜେ କରିପାରିବ। ତ ପିଲାମାନେ ଦେଖ, ଏଠି 5 ନମ୍ବର ଦେଖ, ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ କାହିଁକି? ନା ତୁମେ ଜାଣିଥିବ, ପଢ଼ିଥିବ, ତୁମକୁ ପଢ଼ା ହେଇଥିଲା ମଧ୍ୟ। କ'ଣ, ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ, ଏହାର କାରଣ କ'ଣ? ନା ମୋହନ ବାବୁ ସବୁଦିନେ ସକାଳ ଏବଂ ସନ୍ଧ୍ୟାରେ ଟେପ୍ରେ ଅଧିକ ଶବ୍ଦ କରି ଯେଉଁ ଗୀତ ବଜାନ୍ତି, ପିଲାମାନେ ମଧ୍ୟ ଶୁଣନ୍ତି। Option number D. ସେହିପରି ପିଲାମାନେ, 10 ନମ୍ବରଟି ଦେଖ, ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଦେଖ ପିଲାମାନେ, ଅପରାଧକୁ ପୋଲିସରେ ଦେବା, ଅପରାଧୀକୁ ପୋଲିସରେ ଦେବା ଉଚିତ, ଇଏ ମଧ୍ୟ ଠିକ। କିନ୍ତୁ ସବୁଠୁ ବଡ଼ ପଦକ୍ଷେପ କ'ଣ ଆମେ ଦେଖିବା, ଇଏ ମଧ୍ୟ ଠିକ। ଅପରାଧୀକୁ ମାଡ଼ ମାରିବା, ଇଏ ଭୁଲ। ଜୋରିମାନା ଆଦାୟ କରିବା ଏବଂ ସଚେତନତା ସୃଷ୍ଟି କରିବା, ଇଏ ହେଉଛି ସବୁଠାରୁ ବଡ଼ ପଦକ୍ଷେପ। ନା ଅପରାଧକୁ ରୋକିବା ପାଇଁ ଆମେ ସଚେତନତା ସୃଷ୍ଟି କରିବା ଦରକାର। ଇଏ ହେଉଛି ଅପରାଧ ନିରାକରଣ ସବୁଠାରୁ ବଡ଼ ପଦକ୍ଷେପ। ସେହିପରି 14 ନମ୍ବର ଦେଖ ପିଲାମାନେ, ମୋହନ ବାବୁ ଜୋରରେ ଟେପ୍ ବଜାଇବା ଫଳରେ କି ସୁବିଧା ହେଲା? ଦେଖ ପିଲାମାନେ, ଏଠି ଅସୁବିଧା ଦେଇନି, ସୁବିଧା ହେଲା କ'ଣ ଦେଇଛି ଦେଖ ପିଲାମାନେ। ମୋହନ ବାବୁଙ୍କୁ କି ସୁବିଧା ହେଲା? ମୋହନ ବାବୁ ଖୁସିରେ ଗୀତ ଶୁଣିଲେ। ତାଙ୍କ ପିଲାମାନେ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଫେଲ ହେଲେ। ଇଏ ଠିକ। ମୋହନ ବାବୁଙ୍କ ଇଏ କ'ଣ, ଇଏ ତାଙ୍କର କ୍ଷତି ହେଲା ନା। ପଡ଼ିଶା ଘରର ବୁଢ଼ୀ ମା ଶାନ୍ତିରେ ଶୋଇପାରିଲେ ନା, ଇଏ ମଧ୍ୟ କ୍ଷତି ହେଲା।
ଜେଜେମା ପୁରାଣ ପଢ଼ିପାରିଲେ ନାହିଁ, ଇଏ ମଧ୍ୟ କ୍ଷତି ହେଲା। କିନ୍ତୁ ମୋହନ ବାବୁକୁ କେଉଁ ସୁବିଧା ହେଲା ନା ମୋହନ ବାବୁ ଖୁସିରେ ଗୀତ ଶୁଣିଲେ। ଅପସନ୍ ନମ୍ବର ଏ କଟି, ଅପସନ୍ ନମ୍ବର ଏ। ତ ସେହିପରି ପିଲାମାନେ ଦେଖ, ପିଲାମାନେ ମୁଁ ତମକୁ କହିଦେଇଛି, ଯେଉଁଗୁଡ଼ିକରେ ମୁଁ ଟିକ୍ ଦେଇନାହିଁ ସେଗୁଡ଼ିକ ସହଜ, ତୁମେ ନିଜେ କରିପାରିବ, ଘରେ ବସି ତୁମେ ଏଗୁଡ଼ିକୁ କରିନେବ। ତାପରେ ଦେଖ 22 ନମ୍ବରଟି, କେଉଁ ଉକ୍ତିଟି ଠିକ୍ ନୁହେଁ? ଶ୍ରେଣୀରେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା, ଇଏ ଠିକ୍। ଯେଉଁ ପ୍ରଶ୍ନ ତୁମକୁ ଆସୁନଥିବ ତୁମେ କ'ଣ କରିବ? ଶ୍ରେଣୀରେ ଶିକ୍ଷକଙ୍କୁ ପଚାରିବା ବାଧ୍ୟ। ବିଦ୍ୟାଳୟ ସମ୍ପର୍କୀୟ ସମସ୍ତ ସୂଚନା ଜାଣିବା, ଇଏ ମଧ୍ୟ ଠିକ୍। ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ଭାଗ ନେବା, ଇଏ ମଧ୍ୟ ଠିକ୍। ବିଦ୍ୟାଳୟର ଯେକୌଣସି କାର୍ଯ୍ୟ ଥିବ ସେଥିରେ ତୁମେ ଭାଗ ନେବ, ଠିକ୍। ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳା ସୃଷ୍ଟି କରିବା, ଇଏ ହେଉଛି ଭୁଲ। ତେବେ କ'ଣ କେଉଁ ଉକ୍ତିଟି ଭୁଲ? ଅପସନ୍ ନମ୍ବର ଡି, ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳା ସୃଷ୍ଟି କରିବା। କେଉଁଟି ଭଲ କାମ ନୁହେଁ? ଘରେ ଭାଇ ଭଉଣୀଙ୍କ ସାଙ୍ଗରେ କଳି କରିବା, ଇଏ ଭଲ କାମ କି? ଇଏ ଭଲ କାମ ନୁହେଁ। ତ ଦେଖିବା ଆଉ କୌଣସି ଭଲ କାମ ଦେଇଯିବା ନ, ଯଦି ଦେଇନାହିଁ ତେବେ ଅପସନ୍ ନମ୍ବର ଏ କୁ ଆମେ ଟିକ୍ ମାରିବା। ଧୀରେ ଧୀରେ କଥାବାର୍ତ୍ତା କରିବା, ଇଏ ଠିକ୍, ଧୀରେ ଧୀରେ। ଅନ୍ୟର ଅଜାଣତରେ କୌଣସି ଜିନିଷ ନ ଆଣିବା, ଇଏ ମଧ୍ୟ ଠିକ୍। ତେବେ ଏଇଠି କ'ଣ ଭଲ କାମ ନୁହେଁ କହିଛି, ତ ଦେଖିବା। ଅପରାଧୀକୁ ଘୃଣା ନ କରି ଅପରାଧକୁ ଘୃଣା କରିବା, ଇଏ ମଧ୍ୟ ଠିକ୍। ଯେଉଁ ଅପରାଧୀ ତାକୁ ଆମେ ଘୃଣା ନ କରି ସେ ଯେଉଁ ଅପରାଧ କରିଛି ସେ ଅପରାଧଟିକୁ ଆମେ ଘୃଣା କରିବା, ଯାହାଫଳରେ ସେ ଅପରାଧୀ ନେକ୍ସଟ ଟାଇମରେ ସେଇ ଅପରାଧ କରିବାକୁ କେବେ ହେଲେ ଆଗକୁ ଆସିବନି। ଏବେ ତୁମେ କ'ଣ ନା ଜଣେ ଚୋରକୁ ଧରି ତାକୁ ଘୃଣା କରିବ, ହେଲେ ସେ କ'ଣ ତା ମନ ଦୁର୍ବଳ ହେଇଯିବ। ତେବେ କ'ଣ ସେ ଭଲ ଭାବରେ ଆଉ ଥରେ ମଧ୍ୟ ସେ ଚୋରି କରିପାରେ। ତେବେ କ'ଣ ସେ ଚୋରି ଲୋକଙ୍କୁ ଆମେ ଘୃଣା ନ କରି ଚୋର କାମଟିକୁ ଆମେ ଘୃଣା କଲେ କ'ଣ ଅପରାଧ ନିରାକରଣ ହେବ, ଅପରାଧ ରୋକିପାରିବା ଆମେ। ସେହିପରି କ'ଣ ଏଠି ହେବ ଅପସନ୍ ନମ୍ବର ଏ। ତାପରେ 26 ନମ୍ବର ଦେଖ ପିଲାମାନେ, କେଉଁ ମଦ ପିଇ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି? କେଉଁ ମଦ? ବିଷାକ୍ତ ମଦ, ଦାମୀ ମଦ, ଦାମୀ ମଦ ପିଇ, ଅପସନ୍ ନମ୍ବର ବି ବିଷାକ୍ତ ମଦ ପିଇ, ଅପସନ୍ ନମ୍ବର ସି ପ୍ୟାକେଟ ମଦ ପିଇ, ଅପସନ୍ ନମ୍ବର ଡି ଖୋଲା ମଦ ପିଇ। ତ ପିଲାମାନେ ଏଠି ହବ କ'ଣ ବିଷାକ୍ତ ମଦ ପିଇ ଲୋକମାନେ କ'ଣ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ସେହିପରି ନେକ୍ସଟକୁ ଯିବା, 30 ନମ୍ବର, ରାସ୍ତାରେ ଥିବା ପାଣିକଳ ଖୋଲିଦେବାକୁ ଆମେ କ'ଣ କହିଥାଉ? ଯଦି ତୁମେ ରାସ୍ତାରେ ଯାଉଥିବ, କେଉଁ ସ୍ଥାନକୁ ମଧ୍ୟ ଯାଉଥିବ, ଯଦି ଦେଖିଲ ରାସ୍ତାରେ ଗୋଟିଏ ପାଣିକଳ ଖୋଲା ଅଛି, ଟ୍ୟାପ୍, ଯାହାକୁ ତୁମେ ଟ୍ୟାପ୍ କହୁଛ, ଟ୍ୟାପ୍ ନାଇଁ, ଟ୍ୟାପ୍ ଖୋଲା ନାହିଁ, ତୁମେ ଯାଇ ଖୋଲିଦେବ ସେଠି, ସେଇଟା କ'ଣ ଭଲ କାମ କି? ସେଇଟା କ'ଣ ଭଲ କାମ ନୁହେଁ, ମନ୍ଦ କାମ। ତ ତାକୁ ଆମେ କ'ଣ କହିବା? ମନ୍ଦ କାମ, ଅପସନ୍ ନମ୍ବର ଡି। ସେହିପରି 33 ନମ୍ବର ଦେଖ ପିଲାମାନେ, ମଣିଷ ଏକ ଡେସ୍ ପ୍ରାଣୀ। ମଣିଷ ଏକ, ତୁମେ ଜାଣିଥିବ ଆମେ ମଣିଷମାନେ କୋଉଠି ବାସ କରୁ? ସମାଜରେ ବାସ କରୁ। ତ ମଣିଷ ଏକ ସାମାଜିକ ପ୍ରାଣୀ। ସେହିପରି 35 ନମ୍ବର ଦେଖ ପିଲାମାନେ, ଶାନ୍ତିପୂର୍ଣ୍ଣ ସମାଜରେ କ'ଣ ଆସିଥାଏ? ଶାନ୍ତିପୂର୍ଣ୍ଣ, ଦେଖ ଯେଉଁ ସମାଜରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ରହିଥାନ୍ତି, ସମସ୍ତେ ଶାନ୍ତିରେ ରହିଥାନ୍ତି, ସେଇ ପରିବେଶ କ'ଣ ଆସିଥାଏ? ସେଇ ସମାଜରେ ଉନ୍ନତି ହୋଇଥାଏ ବା ପ୍ରଗତି ହୋଇଥାଏ, ସେଇ ସମାଜର ପ୍ରଗତି ହୋଇଥାଏ। ତ ଏଠି ଅପସନ୍ ନମ୍ବର ବି ପ୍ରଗତି। ତ 36 ନମ୍ବର ଦେଖ ପିଲାମାନେ, କେଉଁ ଚରିତ୍ରର ଲୋକମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି? କେଉଁ ଚରିତ୍ରର? ପଢ଼ିଥିଲେ ଅସତ୍ ଚରିତ୍ରର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ତ ଏଠି ଅପସନ୍ ନମ୍ବର ଏ ଅସତ୍ ଚରିତ। ଅସତ୍ ଚରିତ ହେଲେ ଯାହାର ଚରିତ୍ର ଭଲ ନଥାଏ। ସେହିପରି 39 ନମ୍ବର ଦେଖ ପିଲାମାନେ, କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? ଅପରାଧ ନିରାକରଣ ଉପାୟ ଗୁଡ଼ିକ ଅଛି, ପ୍ରଥମ ସ୍ଲାଇଡ୍ରେ ଅଛି, ସେଠି ଦେଖିନେବ। ତ ଦେଖ ପିଲାମାନେ, କ'ଣ କଲେ ଏଠି ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଭଲ ବାଟ ଦେଖାଏ। ଇଏ ସବୁଠୁ କ'ଣ ଭଲ ପଦକ୍ଷେପ, ନିରାକରଣ ଭଲ ପଦକ୍ଷେପ ଗୋଟେ ବା ଉପାୟ ଗୋଟେ।
ଦେଖ, ମିଜାଜ ଖୁସ କରିବା ପାଇଁ ମଦ ପିଇ ଗାଡ଼ି ଚଳାଇବା। କ'ଣ? ନିଜ ମନ ଖୁସ କରିବା ପାଇଁ ମଦ ପିଇ ଆମେ ଗାଡ଼ି ଚଳାଇବା, ଇଏ ଗୋଟିଏ କ'ଣ ଅପରାଧ ନିରାକରଣ ଉପାୟ ହେବ କି? ନାହିଁ। ତ ପରୀକ୍ଷାରେ ଅନ୍ୟ ଖାତାରୁ ନକଲ କରି ଅଧିକ ନମ୍ବର ରଖିବା, ଅନ୍ୟ ପିଲାର ଖାତାରୁ ନକଲ କରିବା, କପି କରି, ତୁମେ ଯେଉଁ କହୁଛ କପି କରି ଅଧିକ ନମ୍ବର ରଖିବା, ଇଏ ଗୋଟିଏ ଭଲ କାମ କି? ନାହିଁ, ଇଏ ମଧ୍ୟ ଗୋଟିଏ ଭଲ କାମ ନୁହେଁ। ଜୋର ଜବରଦସ୍ତ କରି ରାସ୍ତାରେ ଅଟକାଇ ଚାନ୍ଦା ଆଦାୟ କରିବା, ରାସ୍ତାରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଇଏ ଗୋଟିଏ କ'ଣ ଅପରାଧ ନିରାକରଣ ଉପାୟ ହେବ ନାହିଁ। ତ option number A correct answer. ସେହିପରି ପିଲାମାନେ ଦେଖ, ନେକ୍ସଟ 43 ନମ୍ବର, ସମାଜରେ କ୍ଷତି କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ସମାଜରେ ଯେଉଁମାନେ କ୍ଷତି କରନ୍ତି ତାକୁ କ'ଣ କୁହାଯାଏ? ସମାଜ ବିରୋଧୀ। କାରଣ ସେ ସମାଜର ବିରୁଦ୍ଧରେ ଯାଆନ୍ତି, ତେବେ ତାଙ୍କୁ ସମାଜ ବିରୋଧୀ ଲୋକ କୁହାଯାଏ। ତ ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲାମାନେ, 47 ନମ୍ବର, କେଉଁଟି ଏକ ଭଲ ଗୁଣ? ଦେଖ ପିଲାମାନେ, ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ସବୁ ଜାଣିଥିବ। ଏଇଠି କ'ଣ ନା ରାସ୍ତା କଡ଼ରେ ଝାଡ଼ା ବସିବା ଇଏ ଗୋଟେ ଭଲ ଗୁଣ କି? ନାଇଁ। ତେଣୁ ସରକାର ସେଥିପାଇଁ ଘରେ ଘରେ ପାଇଖାନାର ବ୍ୟବସ୍ଥା କରିଛନ୍ତି। ତ ଇଏ ହେବ ନାହିଁ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ବିଜୁଳି ବତିକୁ ଯୋଉ ଲାଇଟ୍ ଗୁଡ଼ା ଲାଗିଥାଉଛି ତାକୁ ଟେକା ମାରି ଭାଙ୍ଗିଦେବା, ଇଏ ମଧ୍ୟ ଗୋଟିଏ ଭଲ ଗୁଣ ନାହିଁ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଇଏ ଗୋଟିଏ ଭଲ ଗୁଣ। ରାସ୍ତା ମଝିରେ ସାଇକେଲ ଚଳାଇବା, ରାସ୍ତା ମଝିରେ ଯଦି ସାଇକେଲ ଚଳାଇବ ତ କ'ଣ ପଛରୁ ଗୋଟେ ଗାଡ଼ି ଆସି ପିଟିକି ପଳେଇବ ସିଏ। ତ ତମେ କ'ଣ ତ ତୁମର ଯାହା ହବ ତୁମେ ଜାଣି ଦେଇଥିବ। ତ ଏଠି କ'ଣ option number C correct answer. ସେହିପରି 48 ନମ୍ବର ଦେଖ ପିଲାମାନେ, 48 ନମ୍ବର ଏବଂ ଶେଷ ନମ୍ବର ଦେଖ, କେଉଁ ଉକ୍ତିଟି ଠିକ୍? ଅସତ୍ ଚରିତ୍ର ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ। 2 ଦେଖ ପିଲାମାନେ, ବି ସମାଜର ନୀତି ନିୟମ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା। ଅପରାଧକୁ ଘୃଣା କରିବା, ମାତ୍ର ଅପରାଧୀକୁ ନୁହେଁ। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା। ଦେଖ, କେଉଁ ଉକ୍ତିଟି ଠିକ୍ କହିଛି ଏଠି? କ'ଣ କେଉଁ ଉକ୍ତିଟି ଠିକ୍? ଅସଚ୍ଚରିତ ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ, ଇଏ ଭୁଲ। କ'ଣ ଅସଚ୍ଚରିତ ବ୍ୟକ୍ତିମାନଙ୍କୁ ପୋଲିସରେ ଦେବା ଉଚିତ, ଇଏ ଗୋଟିଏ ଭୁଲ ପଦକ୍ଷେପ। ତ ସମାଜର ନୀତି ନିୟମ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା, ଶୃଙ୍ଖଳିତ ବିଶୃଙ୍ଖଳିତ, ଶୃଙ୍ଖଳିତ ଅର୍ଥାତ୍ କ'ଣ? ନିୟମ ମାନି ଶାନ୍ତଶିଷ୍ଟରେ, ବିଶୃଙ୍ଖଳିତ ହେଲେ କ'ଣ? ବିଶୃଙ୍ଖଳା କରିବା, ଯୋଉ ଗଣ୍ଡଗୋଳ କରି ଯାହା କିଛି କରିବା ଯୋଉ, ସିଏ ବିଶୃଙ୍ଖଳିତ। ତ ଇଏ ମଧ୍ୟ ଏ ଅପସନଟି ମଧ୍ୟ ଭୁଲ। ଅପସନ ନମ୍ବର ସି ଦେଖ, ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଇଏ ଠିକ ଉପାୟ। ଡି ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଇଏ ମଧ୍ୟ ଗୋଟିଏ ଭୁଲ ପଦକ୍ଷେପ। ତ option number C is correct answer. ତ option number C correct answer. ବୁଝା ପଡ଼ିଲା ପିଲାମାନେ? ଆଜି ଥିଲା ପରିବେଶ ବିଜ୍ଞାନ ପ୍ରଥମ ପାଠର କେତେ ଗୁଡ଼ିଏ MCQ, ମହତ୍ତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ, ଯାହାକୁ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କହୁଛନ୍ତି। ତ ସେଗୁଡ଼ିକୁ ଆମେ ପ୍ରାକ୍ଟିସ୍ କଲେ। ଆଉ ଗୋଟିଏ କଥା ପିଲାମାନେ, ଯଦି ଯେଉଁ ପିଲାମାନଙ୍କୁ ଯଦି ଏ ଭିତରେ କୌଣସି ଗୋଟିଏ ଯେକୌଣସି ପ୍ରଶ୍ନ ଯଦି ବୁଝା ପଡ଼ିନଥାଏ, ତେବେ କ'ଣ ଆମକୁ କମେଣ୍ଟରେ ଜଣାଇଦେବେ, ତାକୁ ଆମେ ନେକ୍ସଟ ଟାଇମ୍ରେ ପୁରା ଭିଡ଼ିଓ ଆମେ କରିବାକୁ ଚେଷ୍ଟା କରିବୁ। ତ ପିଲାମାନେ, ଏଠି ରାଇଟ୍ ସାଇଡ଼୍ରେ ଆନ୍ସର୍ ଗୁଡ଼ିକ ଦେଇଯାଇଛି, ତାକୁ ତମେ ଦେଖି ବୁଝିନେବ। ଯାହାକୁ ଯଦି ବୁଝା ପଡ଼ୁନଥାଏ, ତେବେ ତୁମେ ଆମକୁ କମେଣ୍ଟ କରି ପଚାରିପାର, ଆମେ ନେକ୍ସଟ ଟାଇମ୍ରେ ପୁରା ଭିଡ଼ିଓ ଆମେ ଆଣିବୁ। ତ ପିଲାମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତୁମେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ରହିଲି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।